ଜୟ ଜଗନ୍ନାଥ। ଆଜି ଭଲ କଥା ଛୁଆ ମନେ ରଖିଥାଅ, ଆଜି ଆଲୋଚନା କରିବା କାହାନ୍ତି ସେ ଅଚ୍ୟୁତ। ହେଲା, କହିବାର କାରଣ କଥାଟା ତମକୁ ଅନ୍ୟ ପ୍ରକାର ଲାଗିପାରେ। ବର୍ତ୍ତମାନ ଦେଖ, ଅନେକ ଅଚ୍ୟୁତାନନ୍ଦ ମହାପୁରୁଷ ବାହାରିଲେଣି, ଅନେକ ଶିଶୁ ଅନନ୍ତ ବାହାରିଲେଣି, ଅନେକ ଯଶୋବନ୍ତ ଦାସ ବାହାରିଲେଣି, ଅନେକ ଅରକ୍ଷିତ ଦାସ ବାହାରିଲେଣି, ଅନେକ ବଳରାମ ଦାସ ବାହାରିଲେଣି, ଅନେକ ଜଗନ୍ନାଥ ଦାସ ମଧ୍ୟ ବାହାରିଲେଣି ନା। ଆମେ ସବୁ ଏପିସୋଡ଼ କେତେ ମହାପୁରୁଷ ବାହାରି ପଡ଼ିଲେଣି। ଗୋଟେ ଭଲ କଥା ମନେ ରଖିଥାଅ, ଆଖି ତରାଟିଆ ଧ୍ୟାନ ନୁହଁ, ମୁଖ ବାଚାଳିଆ ଜ୍ଞାନ ନୁହଁ। ବୁଝିପାରିଲ ନା ବୁଝିପାରିଲ? ମହାପୁରୁଷ ଲେଖିଛନ୍ତି, ମହାପୁରୁଷ ବି ଲେଖିଛନ୍ତି ଶିବକଳ୍ପ ଶାସ୍ତ୍ର 13 ଜନ୍ମ ଶରଣ ତମେ ପଢ଼ିବ ମହାପୁରୁଷଙ୍କର। ସେ ଲେଖିଛନ୍ତି ମୁଁ ଅମକ ଗାଁରେ ଜନ୍ମ ହେଇଥିବି, ମୋ ବାପା ନାଁ ଅମକ ଥିବ, ମୋ ମା ନାଁ ଅମକ ଥିବ, ଏମିତି ସବୁ ଲେଖିଛନ୍ତି। ଫେରେ ଲେଖିଛନ୍ତି ଶିବକଳ୍ପ ଶାସ୍ତ୍ରରେ, ଦ୍ୱାଦଶ ଅଚ୍ୟୁତ ହୋଇବ ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତ ଯାଏ। ପୁଣି ମଧ୍ୟ ଲେଖିଛନ୍ତି ତାଙ୍କ 13 ଜନ୍ମରେ ଦେହରେ ଶରଣରେ ମୁଁ ଦ୍ୱାଦଶ ଗୋପାଳ ଦିଏ ବିହାର କରିବି। ବୁଝି ହଉଛି ନା? ଏମିତି ଅନେକ କଥା ଲେଖିছে। ତେଣୁ ମହାପୁରୁଷ ଅନେକ ସ୍ଥାନରେ ଭକ୍ତଙ୍କ ଦେହରେ ଲୀଳାଖେଳା ପରିପ୍ରକାଶ କରିବେ। ଆମେ ତାଙ୍କ ଲେଖାରୁ ଯେତିକି ଅନୁମୟ କରୁଛୁ ତାଙ୍କ ଭାଷାରେ, ହେ ରାମ, ମୁଁ କଳିର ଶେଷ ସମୟରେ ଅନେକ ଜାଗାରେ ଲୀଳାଖେଳା ପରିପ୍ରକାଶ କରିବି, କିନ୍ତୁ ମୋତେ କେହି ଚିହ୍ନି ପାରିବେ ନାହିଁ। ବୁଝିଗଲା? ଆଉ ମୁଁ ଗୁପ୍ତରୁ ଗୁପ୍ତ ହେଇକି ସଂସାର ମଧ୍ୟରେ ରହିଥିବି। ହେଲା, ତିଳରେ ତୈଳ ପ୍ରାୟ। ତିଳ ବୋଲନ୍ତେ କ'ଣ? ସୋରିଷ। ସୋରିଷ ଭିତରେ ତେଲଟା ଅଛି। ତେଲକୁ କିଏ ଦେଖିପାରୁଛି ନା? ତେଲକୁ କିଏ ଦେଖିପାରନ୍ତି, କିନ୍ତୁ ସୋରିଷଟାକୁ ଦେଖନ୍ତି। ଘିଅଟାକୁ କିଏ ଦେଖିଛି? କ୍ଷୀରଟାକୁ ଦେଖିଛି। କ୍ଷୀରଟାକୁ ତାକୁ ଆଣରେ, ଗାଈ ଦୁହିଁକି କ୍ଷୀର ଆଣ, ତାକୁ କ'ଣ, ତାକୁ ଫେରେ ଚୁଲିରେ ବସାଅ, କ୍ଷୀର ସିଝିଗଲା। କ୍ଷୀର ସିଝିଲା ପରେ ସେଠୁ ତାକୁ ଲହୁଣୀକି ସରକୁ ବାହାର କର, ସେ ସରକୁ ଫେରେ ଗୋଳାଅ, ଗୋଳେଇକି ତା ଦେହରୁ ଲହୁଣୀ ବାହାର କର, ସେ ଲହୁଣୀକି ଚୁଲିରେ ବସାଅ, ତା ଦେହରୁ ଘିଅ ବାହାର କର। କେତେ କଷ୍ଟ। ଅଚ୍ୟୁତ କହୁଛନ୍ତି ମୁଁ ତିଳରୁ ତୈଳ ପ୍ରାୟ ରହିଥିବି, ମାନେ ମୁଁ ଏମିତି ଭାବରେ ଥିବି। ମହାପୁରୁଷ ମହାଚାଲାକି, ମହାପୁରୁଷ ସାଧାରଣ ନଥିଲେ। ଅଚ୍ୟୁତ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ, ଦ୍ୱିତୀୟ ଅବତାର ବିଷ୍ଣୁ କହିବାକୁ ଗଲେ ଅଚ୍ୟୁତାନନ୍ଦ ମହାପୁରୁଷ ଥିଲେ। ଅଚ୍ୟୁତଙ୍କ ଦେହରେ ଅନାଦି ପୁରୁଷ ବିହାର କରୁଥିଲେ। ତାଙ୍କ ଜନ୍ମ ବୃତ୍ତାନ୍ତ କ'ଣ ଆମେ ଧରିବାରେ? ତେଣୁ ସେ ଭକ୍ତଙ୍କୁ ମାୟାରେ ପକେଇଦେଲେ। କହିଲେ ମୁଁ ଅନେକ ଅଚ୍ୟୁତ ବାହାରିବି, ରୂପରେ ଖେଳିବି, ମୋତେ ବାସ୍ତବ ମତରେ କେହି ଚିହ୍ନି ପାରିବେ ନାହିଁ। ବୁଝିହେଉଛି? ଏବଂ ତିଳରେ ତୈଳ ପ୍ରାୟ ରହିଥିବି ମୁହିଁ, 3 ଦିନେ ଭେଟ ହେବ ଅଚ୍ୟୁତିକୁ ହୋଇ। କହିଲେ ମୁଁ ତିଳରେ ତୈଳ ପ୍ରାୟ, ସୋରିଷ ଭିତରେ ଯେମିତି ତେଲ ରହିଥାଏ, ମୁଁ ସେମିତି ଲୁଚିକି ରହିଥିବି, କେହି ବାହାରି ଜାଣିପାରିବେ ନାହିଁ। ଆଉ 3 ଦିନ ଭେଟ ହେବ ଅଚ୍ୟୁତିକୁ ହୋଇ, ମୁଁ 3 ଦିନରେ କ'ଣ ହେବି? ପରିପ୍ରକାଶ ହେବି। ସେ 3 ଦିନଟା କ'ଣ?
ଯେତେବେଳେ 13 ଜଣ ହୋଇଯିବେ ମେଳି, ସେତେବେଳେ ଲାଗିଯିବ କଳିଯୁଗ କଳି। ହେ ରାମ, ଯେତେବେଳେ 13 ଜଣ ମେଳିକି ହେଇଯିବେ, 13 ଜଣ କି 13 ସୁଆର, ଏଇଟା ମନେ, 13 ଟୋପିଆ କଥା କହୁନି ହେଲା। ଦ୍ୱାଦଶ ଗୋପାଳ, 13 ସୁଆର, 16 ସରଦାର, 64 ସିଦ୍ଧ। ଏ 13 ସୁଆର, ଇଏ କେହି କାହାକୁ ଉଣା ନୁହଁ। ଇଏ ସବୁ ବାଡ଼ିଆ ପିଟା ହେବେ। ହେଲେ ଯେତେବେଳେ 13 ଜଣ ହୋଇଯିବେ ମେଳି, ସେତେବେଳେ ଲାଗିଯିବ ମହାଘର କଳି। ସେତେବେଳେ ସଂସାରରେ ମହାଘୋର କଳି ଲାଗିଯିବ। ହେଲା, କହିଲେ ସେତିକି ସମୟରେ ଯେତେବେଳେ ହାହାକାର ପଡ଼ିଯିବ ସଂସାର ଭିତରେ, ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ସମସ୍ତେ ଏକକାର ଭାବେ ଡାକିବେ, ହେ ପ୍ରଭୁ ରକ୍ଷା କର, ହେ ଅଚ୍ୟୁତ, ହେ ଅଚ୍ୟୁତ, ହେ ଅଚ୍ୟୁତ। ଅଚ୍ୟୁତ ଡାକ ଆସିନାହିଁ। ଇଏ ବର୍ତ୍ତମାନ ଯେତେ ଅଚ୍ୟୁତ ଅଚ୍ୟୁତ ହେଉଛନ୍ତି, ଇଏ ଗୋଟେ ଗୋଟେ ପୋଷ୍ଟ ମାନେ ନବା ପାଇଁକି ଲାଳସାରେ ଡାକୁଛନ୍ତି ଅଚ୍ୟୁତ। ଅନେକ ଅଛନ୍ତି କହିବେ ଜୟ ଅଚ୍ୟୁତ, ଜୟ ଜଗନ୍ନାଥ, ଏମିତି ସବୁ କହନ୍ତି ନାହିଁ ନା? କାହିଁକି ଡାକନ୍ତି? ଏଇଟା ପ୍ରକୃତରେ ଡାକନ୍ତି ନାହିଁ, ଇଏ ଗୋଟେ ଲେଖା ପୋଷ୍ଟ ଲାଳସାରେ ଡାକନ୍ତି ଅଚ୍ୟୁତ ବୋଲି। କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ବା କହିଥିଲେ, ସେ କହିଛନ୍ତି କଳିବ ଅନ୍ତିମ ପର୍ଯ୍ୟାୟରେ ମୋ ସ୍ଥାନରେ ଦେବ ଦାନବ ଆସି ସବୁ ଏକାଠି ହେବେ, ସମସ୍ତେ କହିବେ ଅଚ୍ୟୁତ ଅଚ୍ୟୁତ। ସେଇଆ ହଉନି? ବୋପାକୁ ଖାଇବାକୁ ଦଉନଥିବେ, ବୋପାକୁ ନେଇକି କେଉଁଠି ଅଲଗା ପକେଇଥିବେ, ସିଆଡ଼େ ନେମାଳ ବଟକେ ଯାଇକି ଜୟ ଅଚ୍ୟୁତ ଜୟ ଅଚ୍ୟୁତ ହଉଥିବେ, ତାର କିଛି ମହତ୍ଵ ନାହିଁ। କହିଲେ ଗୃହ ଦେବତାକୁ ଯେ ଜନ ନ ପୂଜି ଦେବାଳୟ ସଦା ଯାଇ, ଦେବାଦେବୀ ଗଣ ଏକତ୍ର ହୁଅନ୍ତି ବିଘ୍ନ ଯେ ପାଞ୍ଚିବା ପାଇଁ। ଜୟ ଜଗନ୍ନାଥ। କି ସୁନ୍ଦର କଥା। ଘର ଦିଅଁ ଅପୂଜା ପଡ଼ିଥିବେ, ତମେ ମନ୍ଦିର ଯିବ ପୂଜା କରିବାକୁ, ଦେବାଦେବୀ ମାନେ ଏକତ୍ର ହୁଅନ୍ତି ବିଘ୍ନ ଯେ ପାଞ୍ଚିବା ପାଇଁ। ସେଠି ଦେବତା ମାନେ କୁହନ୍ତି ଏଇ ଗୋଟେ ପାପି ହେଇଛି, ଏଇଟାକୁ ଆଇଡେଣ୍ଟିଫାଏ କରିଥାଅ, ଏଇଟାକୁ କେତେବେଳେ ଆକୁ ଗୋଟେ ଦଣ୍ଡ ଦେବା। ଶଳା ଶ୍ୱଶୁର ଆଇଲେ ଚିକେନ ପଲଉ ଦେବା, ବାପା ଆଇছে ତାକୁ ଡାଲି ଦେବା, ଡାଲି ଆଳୁ ଚକଟା ଦେବା। ଏଇ ତ କଳିଯୁଗର ରୀତିରେ। ଆଁ ମହାପୁରୁଷ କହନ୍ତି ଯେତେବେଳେ 13 ଜଣ ହୋଇଯିବେ ମେଳି, ସେତେବେଳେ ଲାଗିଯିବ କଳିଯୁଗ କଳି। କଳି କଳି ତ କଳି, ଫେର କଳିଯୁଗ କଳି କଣ? କଳିଯୁଗ କଳି ହେଉଛି କ'ଣ? ଯୁଗେ ଯୁଗେ କ'ଣ ମାନେ ଲୋକ ଗୁଡ଼ାକ ପୁରା ହିଂସ୍ର ହେଇଯିବେ ସେ ସମୟଟା। ସେତିକିବେଳେ ଯେତେବେଳେ ଜଗତରେ ହାହାକାର ପଡ଼ିଯିବ, ସମସ୍ତେ ଏକକାର ଭାବ ହେଇଯିବେ, ଡାକିବେ ହେ ପ୍ରଭୁ ନାରାୟଣ ତୁମେ ରଖ। ସର୍ବେ ଏକମୁଖ ଡାକିବେ ନାରାୟଣ ରଖ। ସେତେବେଳେ ଅଚ୍ୟୁତ ହାତରେ ଚାବିକାଠି ଅଛି, ସେ ସେଇଠୁ ଆବିର୍ଭୂତ ହେବେ, ହେଇକି ଭକ୍ତଙ୍କର ଦୁଃଖକୁ କ'ଣ କରିବେ? ମୋଚନ କରିବେ। ଆଉ ଗୋଟେ ଭଲ କଥା ମନେ ଅଛି ନା? ଅଚ୍ୟୁତାନନ୍ଦ ମହାଶୟ ରାମ କହିଥିଲେ, ଅଚ୍ୟୁତ ଅଚ୍ୟୁତ ସର୍ବେଜ ବୋଲିବେ, ଚିତ୍ତ ହୋଇଯିବେ ସେଇ ବାରଣ ବେଳକୁ 12 ଜଣ ଥିବେ, ଟିକେ ଅଚ୍ୟୁତକୁ କହି ସମସ୍ତେ କହିବେ ଅଚ୍ୟୁତ ଅଚ୍ୟୁତ। ମହାପୁରୁଷ କହୁଛନ୍ତି ଶେଷକୁ 12 ଜଣ ଥିବେ, ସେ 12 ଜଣ ବି ଚ୍ୟୁତ ହେଇଯିବେ। ହେଲା, ତେଣୁ କଳିଯୁଗ ହେଉଛି ବିଚିତ୍ର ଯୁଗ। ତେଣୁ ବର୍ତ୍ତମାନ ମନେ ରଖିଥା, ଇଏ ଯେତେ ଅଚ୍ୟୁତ କହୁଛନ୍ତି ତାଙ୍କର କଳା ସତ୍ତା ଅଛି, କାହିଁ ଆମେ ନିନ୍ଦା କରିବାନି। କାରଣ ପ୍ରଭୁ ବା ତାଙ୍କ ଦେହରେ ବିହାର କରିବେ ବୋଲି କହିଛନ୍ତି ସେମାନଙ୍କ ଦେହରେ। କିନ୍ତୁ ଏମାନେ କ'ଣ ହେଉଛନ୍ତି? ଗର୍ବ କରିଦେଉଛନ୍ତି। ବାସ୍ତବ ମତେ ଯେତେବେଳେ ପ୍ରଭୁ ଆସିବେ, ଅଚ୍ୟୁତ ଆସିବେ, ଏ ବାରଙ୍କର କଳାକୁ ବି ହରଣ କରି ନେଇଯିବେ। ସେତେବେଳକୁ ଆଙ୍କର ଆଉ ଜ୍ଞାନ ଫେରିବ ନାହିଁ। ଜୟ ଜଗନ୍ନାଥ। ସେଇ କଥାକୁ ମହାପୁରୁଷ କହିଲେ ଶିବକଳ୍ପ ଶାସ୍ତ୍ରରେ, 13 ଯେତେବେଳେ ହୋଇଯିବେ ମେଳି, ସେତେବେଳେ ଲାଗିଯିବ କଳିଯୁଗ କଳି। ତିଳରେ ତୈଳ ପ୍ରାୟ ରହିଥିବି ମୁହିଁ, 3 ଦିନ ଭେଟ ହେବ ଅଚ୍ୟୁତିକୁ ହୋଇ। ବୋଲ ଆନନ୍ଦେ କବା ହରି ବୋଲ। ଜୟ ଜଗନ୍ନାଥ।